ମର୍ଣ୍ଣିଂ ଚିଲଡ୍ରେନ୍, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆର ପିରିୟଡ଼ରେ ପଢ଼ିଥିଲେ ଯେ ଦରିଆ ଦଖଲ, ଯାହାକୁ ଲେଖିଥିଲେ ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାରଣା, ଯିଏକି ରମାଦେବୀଙ୍କର ଝିଅ ଥିଲେ, ଗୋପବନ୍ଧୁ ଚୌଧୁରୀ ରମାଦେବୀଙ୍କର ଝିଅ ଥିଲେ। ଆମେ ଦେଖିଥିଲେ ଯେ ଲୋକମାନେ କିପରି ଆର୍ଟରେ ଲୁଣ ମାରିଛନ୍ତି। ତାପରଠାରୁ ଆମେ ଆରମ୍ଭ କରିବା। ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଖବର ମିଳିଛି, ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ଏପ୍ରିଲ 9 ତାରିଖ ଏଇଦିନ ଗାନ୍ଧିଜୀ କ'ଣ କଲେ? ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ଦେଲେ ଯେ ଆଜି ମୋ କଥା ରାତି ଅଧରେ ବାର୍ତ୍ତା ଦେଲେ ଯେ ମୋ ଖବର ମିଳିଛି ଯେ ଲୋକମାନେ ତାଙ୍କ କଥା ଶୁଣିଛନ୍ତି, ହୃଦୟରେ ଘେନିଛନ୍ତି। ଗୁଜୁରାଟରେ ସମୁଦାୟ ଜନତା ଗୋଟେ ବିଶାଳ ସମୁଦ୍ର ଭଳି ଉଛୁଳି ପଡ଼ିଥିବାର ବୋଧ ହେଉଛି। ଏତେ ଲୋକ, ବିଶାଳ ଜନତା ସେଠି ଯାଇ ପହଞ୍ଚି ଯାଇଥିଲେ, ଗୋଟେ ସମୁଦ୍ର ଉଛୁଳିଲା ଭଳି ମନେ ହେଉଥିଲା, ବୋଧ ହେଉଥିଲା। ଆଟ ଓ ଭୀମରିରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ଗୁଜୁରାଟରେ ଆଟ ଆଉ ଭୀମରିଡ଼ ଏ ଦୁଇଟା ଜାଗାରେ ଲୋକମାନେ, ହଜାର ହଜାର ଲୋକମାନେ ଏକାଠି ହୋଇ ନିର୍ଭୟରେ ଲୁଣ ମାରୁଥିବାର ଦୃଶ୍ୟ ଗାନ୍ଧିଜୀ ନିଜେ ମଧ୍ୟ ଆଖିରେ ଦେଖିଛନ୍ତି। ଏଇଟା କିଛି ବଦମାସି ନୁହେଁ। କହୁଛନ୍ତି ଏଇଟା କିଛି ବଦମାସି ନୁହେଁ, ଏହା ଅହିଂସା, ହିଂସା ନୁହେଁ। ସେଠାରେ ହିଂସାର କୌଣସି ଲକ୍ଷଣ ମୁଁ ଦେଖିଲି ନାହିଁ। ସେମାନେ ସମ୍ପୂର୍ଣ୍ଣ ଶାନ୍ତ ଓ ଅହିଂସ ଥିଲେ। ଯେଉଁ ଲୋକମାନେ ସବୁ ଲୁଣ ମାରୁଥିଲେ, ସେମାନେ ପୁରା ଶାନ୍ତ ଥିଲେ, ଅହିଂସ ଉପାୟରେ ଲୁଣ ମାରୁଥିଲେ। ସରକାରୀ ହାକିମମାନେ ହିଁ ସୀମା ଅତିକ୍ରମ କରିଥିଲେ। ଯେଉଁ ସରକାରୀ ପୋଲିସ ମାନେ, ହାକିମମାନେ, ସେଇମାନେ ସୀମା ଅତିକ୍ରମ କରିଥିଲେ। ଗୁଜୁରାଟର ପରୀକ୍ଷିତ ଲୋକପ୍ରିୟ ଲୋକସେବକମାନଙ୍କୁ ଗୋଟି ଗୋଟି କରି ଗିରଫ କରାଯାଇ ସାରିଲାଣି। ଯେତେବେଳେ ଲୁଣ ମାରିଲେ, ଗୁଜୁରାଟର ଯେଉଁମାନେ ବେଶୀ ଲୋକପ୍ରିୟ ନେତା, ଏ ଯେଉଁ ନେତାମାନେ, ତାଙ୍କୁ ମଧ୍ୟ କ'ଣ କରିଛନ୍ତି ନା ସରକାର ଗିରଫ କରିସାରିଲାଣି, ଇଂରେଜ ସରକାର ଗିରଫ କରିସାରିଲାଣି। ତଥାପି ଲୋକେ ଘାବରା ବା ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସ ରହିଛନ୍ତି ଓ ଏହି ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଯୋଗ ଦେଉଛନ୍ତି। କିନ୍ତୁ ତଥାପି ଲୋକମାନେ ଭୟଭୀତ ହୋଇପଡ଼ିନାହାନ୍ତି, ଘାବରେଇ ହୋଇପଡ଼ିନାହାନ୍ତି, ଆତଙ୍କିତ ହୋଇପଡ଼ିନାହାନ୍ତି, ସମ୍ପୂର୍ଣ୍ଣ ଅହିଂସ ରହିଛନ୍ତି ଏବଂ ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଲୋକ ମଧ୍ୟ ଯୋଗ ଦେଉଛନ୍ତି। ଶୁଭ କ୍ଷଣରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସ ରହିବ, ତେବେ ନିକଟ ଭବିଷ୍ୟତରେ ନିଶ୍ଚୟ ସ୍ୱରାଜ ହାସଲ କରିବ। ଯଦି ଏଇଭଳି ଅହିଂସ ଉପାୟରେ, ଅହିଂସା ମାଧ୍ୟମରେ ଲୋକମାନେ ବିପ୍ଳବ କରିବେ, ଆନ୍ଦୋଳନ କରିବେ, ସତ୍ୟାଗ୍ରହ କରିବେ, ଖୁବ୍ ଶୀଘ୍ର ଭାରତର ସ୍ୱରାଜ୍ୟ ହେଉଛି ସ୍ୱାଧୀନତା ଆସିବ, ହାସଲ କରିବ ଏବଂ ବିଶ୍ୱକୁ ଭାରତର ତାର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଦେବ। ସମଗ୍ର ବିଶ୍ୱରେ ଭାରତ ଏକ ଗୌରବମୟ ଦେଶ ଭାବରେ ଛିଡ଼ା ହେବ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତା ଚିରଞ୍ଜୀବୀ ହୋଇପାରେ ନାହିଁ। ଯେଉଁ ସ୍ୱାଧୀନତା ଆମେ ଆତ୍ମବଳିଦାନ ଆଉ ତ୍ୟାଗ ଦ୍ୱାରା ପାଇବା, ସେଇଟା ବେଶୀ ଦିନ ରହିବ। କିନ୍ତୁ ଯଦି ଆତ୍ମବଳିଦାନ ଆଉ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ଆସେ, ସେ ବେଶୀ ଦିନ ରହିପାରେ ନାହିଁ, ଚିରଞ୍ଜୀବୀ ହେଉଛି, ବହୁତ ଦିନ ବଞ୍ଚିପାରେ ନାହିଁ, ରହିପାରେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକ ନିଜ ସାଧ୍ୟ ଅନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ଏଠି ଗାନ୍ଧିଜୀ କହୁଛନ୍ତି ଯେ, ମୋର ଗାନ୍ଧିଜୀ ବା ଲେଖକ କହୁଛନ୍ତି ଯେ ମୁଁ ଚାହୁଁଛି ଯେ ମୋ ଲୋକମାନେ ଆତ୍ମବଳିଦାନର ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନର ଗୋଟିଏ ପକ୍ଷକୁ କଷ୍ଟ ସହିବାକୁ ପଡ଼ିବ। କିନ୍ତୁ ପ୍ରକୃତରେ ଯେଉଁ ଆତ୍ମବଳିଦାନ ଆଉ ତ୍ୟାଗ ଦ୍ୱାରା ଗୋଟିଏ ପକ୍ଷକୁ ବହୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ନ ନେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବା ପାଇଁ ପଡ଼ିବ। ଅନ୍ୟର ପ୍ରାଣ ନ ନେଇ ଅନ୍ୟର ପ୍ରାଣ ଦେବା, ଅନ୍ୟକୁ ସାହାଯ୍ୟ କରିବା, ଜୀବନ ନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼ିବ। ଏବଂ ଭଗବାନ ଏହି ମନ୍ତ୍ର କ'ଣ କରନ୍ତି, ଭାରତକୁ ସିଦ୍ଧି କରନ୍ତୁ, ଏହି ମନ୍ତ୍ର ସିଦ୍ଧ ହୁଅନ୍ତୁ। ଆଜି ସତ୍ୟାଗ୍ରହୀଙ୍କ ହାତ ମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ତାର ସର୍ବସ୍ୱର ପ୍ରତୀକ ପାଲଟି। ଖାଲି ଆତ୍ମସମ୍ମାନର ପ୍ରତୀକ ପାଲଟି ନାହିଁ, ଯେଉଁ ହାତ ମୁଠାରେ ଯେଉଁ ଲୁଣ ଅଛି ସତ୍ୟାଗ୍ରହୀମାନଙ୍କର, ସାରା ଭାରତରେ ଆତ୍ମ ସମ୍ମାନର ପ୍ରତୀକ ଭାବରେ, ଆତ୍ମସର୍ବସ୍ୱର ପ୍ରତୀକ ଭାବରେ ଠିଆ ହେଇଛି। ତେଣୁ ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯାଉ, କେହି ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବେ ନାହିଁ। ଏ ସରକାର ଯଦି ସଭ୍ୟ ସରକାର ହୋଇଥିବେ, ତେବେ ସେ ବେଆଇନ ଲୁଣ ତିଆରି କରୁଥିବା ଲୋକଙ୍କୁ ଜେଲ୍ ଦେବେ। ଯଦି ଏ ସରକାର ପ୍ରକୃତରେ ସଭ୍ୟ ହୋଇଥିବେ, ପ୍ରବଳ ପ୍ରତାପୀ ଇଂରେଜ ସରକାର, ତାହେଲେ ସେ କ'ଣ କରିବେ ନା ସତ୍ୟାଗ୍ରହୀମାନଙ୍କୁ ଜେଲ୍ ଦେବେ। ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ ମୁଠା ଫୁଟେଇ ଲୁଣ ସରକାରଙ୍କୁ ଦେଇଦେବେ ଓ ନିଜ ଦେହକୁ ମଧ୍ୟ ଜେଲରଙ୍କ ଜିମାରେ ଛାଡ଼ିଦେବେ। ଯେତେବେଳେ ସତ୍ୟାଗ୍ରହୀମାନେ କ'ଣ କରିବେ, ଗିରଫ ହେବେ, ଯେତେବେଳେ ବନ୍ଦୀ ହେବେ, ଗିରଫ ହେବେ, ସେତେବେଳେ ଖୁସିରେ ସେ ଲୁଣ ମୁଠା କ'ଣ କରିବେ, ସେ ଇଂରେଜମାନଙ୍କୁ ଦେଇଦେବେ ଏବଂ ନିଜର ଦେହକୁ ମଧ୍ୟ ଜେଲରମାନଙ୍କ ପାଖରେ ଜିମାରେ ଛାଡ଼ିଦେବେ। ନିର୍ଦ୍ଦୋଷ ସତ୍ୟାଗ୍ରହୀ ହାତ ମୁଠାରୁ ଲୁଣ ଛଡ଼େଇବା ତୁଚ୍ଛା ବର୍ବରତା ଛଡ଼ା ଆଉ କିଛି ନୁହେଁ। ସେ କହୁଛନ୍ତି ଯେଉଁ ନିର୍ଦ୍ଦୋଷ ନିରୀହ ସତ୍ୟାଗ୍ରହୀମାନଙ୍କ ହାତ ମୁଠାରୁ ଲୁଣ ଛଡ଼େଇବା ଏ ହେଉଛି ଗୋଟେ ବର୍ବରତା, କ୍ରୂରତା, ନିଷ୍ଠୁରତା ଛଡ଼ା ଆଉ କିଛି ନୁହେଁ।
ଏହି ଅପମାନର ଏକମାତ୍ର ଜବାବ ହେଉଛି, ହାତ ପଛେ ଭାଙ୍ଗିଯିବ, ମୁଠା ହୁଗୁଳିବ ନାହିଁ, ମୁଠା ଖୋଲିବା ନାହିଁ। ହାତ ପଛେ ଭାଙ୍ଗିଯାଉ, ଆମେ ଲୁଣ ଛାଡ଼ିବା ନାହିଁ। ଏହି ଅଭଦ୍ରତାର ଉତ୍ତର ଅଭଦ୍ରତାରେ ନୁହେଁ, ଶାନ୍ତ ରହି ଈଶ୍ୱରଙ୍କ ନାମ ଜପି କଷ୍ଟ ସହି କରି ଦେବାକୁ ପଡ଼ିବ। ଯଦି ଇଂରେଜ ସରକାର ବା ଇଂରେଜ ପୋଲିସ ମାନେ ଯଦି ଏଭଳି ଅଭଦ୍ରତା କରୁଛନ୍ତି, ହାତ ମୋଡ଼ି ଦେଉଛନ୍ତି, ଆମେ ଅଭଦ୍ରତାର ନୁହେଁ, ଶାନ୍ତ ରହି ଈଶ୍ୱରଙ୍କ ନାମ ଧରି ଆମକୁ ଏ କଷ୍ଟ ସହିବାକୁ ପଡ଼ିବ। ଗାନ୍ଧିଜୀ ଏହି ବାର୍ତ୍ତା ଦେଇଛନ୍ତି। ଗାନ୍ଧିଜୀ କହୁଛନ୍ତି, ମୁଁ ଗିରଫ ହେବା ପରେ ମୋ ସାଥୀମାନେ ଘାବରା ହେବେ ନାହିଁ। ଗାନ୍ଧିଜୀ ଯେତେବେଳେ ଗିରଫ ହେଇଯାଇଛନ୍ତି, 1930ରେ ଲବଣ ସତ୍ୟାଗ୍ରହ ଦାଣ୍ଡିରେ ମାରିଛନ୍ତି, ତାକୁ ବନ୍ଦୀ କରାହେଇଛି। କିନ୍ତୁ ସେ କହୁଛନ୍ତି, ମୁଁ ଗିରଫ ହେବା ପରେ, ମୁଁ ବନ୍ଦୀ ହେବା ପରେ ସତ୍ୟାଗ୍ରହୀମାନେ ଘାବରା ହେବେ ନାହିଁ। ଏହି ଆନ୍ଦୋଳନକୁ ଈଶ୍ୱର ବାଟ ଦେଖାଉଛନ୍ତି। ଆହୁରି ମଧ୍ୟ ନେତାମାନେ ଅଛନ୍ତି, ସେମାନେ ବାଟ ଦେଖାଉଛନ୍ତି। ଈଶ୍ୱର ସ୍ୱୟଂ ବାଟ ଦେଖାଇବେ। ସେ ଆମ ଈଶ୍ୱର, ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଈଶ୍ୱର ସମସ୍ତଙ୍କ ହୃଦୟରେ ଅଛନ୍ତି, ସେ ଆମକୁ ବାଟ ଦେଖାଇବେ। ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଲେ ସେ ନିଶ୍ଚୟ ଆମକୁ ଠିକ୍ ବାଟ ଦେଖାଇବେ। ସେ କହୁଛନ୍ତି, ଈଶ୍ୱର ପ୍ରତି ସମର୍ପଣ ହେବା, ଈଶ୍ୱରଙ୍କ ନିଜକୁ ସମର୍ପିତ କରିଦେଲେ, ଯେଉଁ ଈଶ୍ୱର ଆମ ହୃଦୟରେ ଅଛନ୍ତି, ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଲେ ସେ ନିଶ୍ଚୟ ଆମକୁ ଠିକ୍ ବାଟ ଦେଖାଇବେ। ପ୍ରତ୍ୟେକ ଗାଁର ଲୋକେ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣ ଗାଁକୁ ଆଣନ୍ତୁ। ଏଠି ଗାନ୍ଧିଜୀ ଉପଦେଶ ଦେଉଛନ୍ତି, ପ୍ରତ୍ୟେକ ଗାଁର ଲୋକ ଯାଇକି ଲୁଣ ମାରନ୍ତୁ ବା ସତ୍ୟାଗ୍ରହୀ ମାରିଥିବା ଲୁଣ ଗାଁକୁ ଆଣନ୍ତୁ। ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନ ବା ବିଲାତି ଲୁଗା ଦୋକାନରେ ଧାରଣା ଦେବେ, ପକେଟିଂ ଦିଅନ୍ତୁ। ଯେଉଁ ବିଦେଶୀ ଦ୍ରବ୍ୟ ପୋଡ଼ା ହେଉଥିଲା, ଆମର ଯେଉଁ ସ୍ୱଦେଶୀ ଆନ୍ଦୋଳନ ଚାଲିଥିଲା, ବିଦେଶୀରେ ଆସିଥିବା ମଦ, ଗଞ୍ଜେଇ, ଅଫିମ ଆଉ ବିଲାତି ଲୁଗା ଯେଉଁ ଦୋକାନ, ବହୁତ ବିଲାତି ଲୁଗା ପୋଡ଼ା ହେଲା, ସେଠି ପକେଟିଂ କରନ୍ତୁ ବା କାହାକୁ ସେଠିକି ଛାଡ଼ନ୍ତୁ ନାହିଁ, ବିକି କିଣନ୍ତୁ ନାହିଁ। ପ୍ରତି ଘରେ ବୁଢ଼ାରୁ ଯୁବକ ଯାଏ ସମସ୍ତେ ତକଲିରେ ସୂତା କାଟି ପ୍ରତିଦିନ ଗଦା ଗଦା ସୂତା ଜମେଇ ଦିଅନ୍ତୁ। ତାକୁଡ଼ି ବା ତକଲି, ଯେଉଁଥିରେ ଆମେ ସୂତା କାଟି, ଆଗ କାଳରେ ସୂତା କଟା ଯାଉଥିଲା ଏମିତି କ'ଣ ଜଙ୍ଘରେ ଘଷିକି, ସେ ଯେଉଁ ତକଲି ସୂତା କଟା ଯନ୍ତ୍ର ଗାଁ ଗହଳରେ, ସେଥିରେ ପ୍ରତ୍ୟେକଙ୍କର ସୂତା କାଟନ୍ତୁ। ସେ ଯେଉଁ କହୁଥିଲେ କାଟି ପିନ୍ଧ କୁଟି ଖାଅ, ସେ ଯେଉଁ କହୁଥିଲେ। ତେଣୁ ସୂତା କାଟି ଜମେଇ ଦିଅନ୍ତୁ। ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ଆପଣା ମଧ୍ୟରେ ଆକସ୍ମିକ ଏକତା ପ୍ରଚେଷ୍ଟା କରନ୍ତୁ। ଭାରତରେ ଯେଉଁ ଥିବା ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ମାନେ ସମସ୍ତେ କ'ଣ ହୁଅନ୍ତୁ? ଏକ ହୁଅନ୍ତୁ। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ। ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ଲୋକ ଛାତ୍ରମାନେ ସବୁ ଛାଡ଼ି ଦେଇଥିଲେ। ସେ ସେଇ କଥା କହୁଛନ୍ତି ଯେ ସରକାରୀ କଳକୁ ଯଦି ଆମେ ସହଯୋଗ ନ କରିବା, ସେ ଅଚଳ ହୋଇପଡ଼ିବ। ତେଣୁ ଛାତ୍ରମାନଙ୍କୁ ସେ ନିର୍ଦ୍ଦେଶ ଉପଦେଶ ଦେଉଛନ୍ତି ଯେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ। ସରକାରୀ କର୍ମଚାରୀ ଚାକିରିରୁ ପଦଘାତ କରି ଜନସାଧାରଣ ସେବାରେ ଲାଗନ୍ତୁ। ଯେଉଁ ଭାରତୀୟମାନେ ଇଂରେଜ ସରକାରଙ୍କର ଗୋଲାମୀ କରୁଛନ୍ତି ବା ଚାକିରି କରୁଛନ୍ତି, ସେମାନେ ସେ ଚାକିରିକୁ ପଦାଘାତ କରି ଜନସାଧାରଣଙ୍କ ସେବାରେ ଲାଗନ୍ତୁ। ସେତେବେଳେ ଆମେ ଦେଖିବା ପୂର୍ଣ୍ଣ ସ୍ୱରାଜ ଆମ ଦ୍ୱାର ଖଟ ଖଟ କରିବ। ଅର୍ଥାତ୍ ଆମେ ସେତେବେଳେ ପୂର୍ଣ୍ଣ ସ୍ୱରାଜ ପାଇବା, ଆମେ ସ୍ୱାଧୀନତା ପାଇବା। ଆମେ ଅହିଂସା ମାର୍ଗରେ ଯଦି ଆମେ ଯିବା, ତାହେଲେ ନିଶ୍ଚୟ ଆମକୁ ସ୍ୱାଧୀନତା ମିଳିବ। ଏଇ ଥିଲା ପିଲାମାନେ, ଆମେ ଦେଖିଲେ ଗାନ୍ଧିଜୀ କେମିତି ଉପଦେଶ ଦେଇଛନ୍ତି ଆଉ ଅନ୍ନପୂର୍ଣ୍ଣା ମହାରାଣା ଅତି ସୁନ୍ଦର ଭାବରେ ଲେଖିଛନ୍ତି ତାଙ୍କ ଆତ୍ମଜୀବନୀରେ। ତେଣୁ ଆମେ ଏଠି ଜାଣିଲେ ଯେ ସତ୍ୟାଗ୍ରହୀମାନେ କିପରି ଲୁଣ ମାରି ଗିରଫ ହୋଇଛନ୍ତି ଆଉ ଗାନ୍ଧିଜୀ ତାଙ୍କ ୟଙ୍ଗ ଇଣ୍ଡିଆ ପତ୍ରିକାରେ ତାକୁ ଲୋକମାନଙ୍କ ପ୍ରତି ଉପଦେଶ ଦେଇଛନ୍ତି। ସେ ବିଷୟରେ ଆଜି ଆମେ ପଢ଼ିଲେ। ଆମେ ପୁଣି ପରବର୍ତ୍ତୀ ବିଷୟରେ ଆଉ ଗୋଟେ ନୂଆ ବିଷୟ ପଢ଼ିବା। ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।